ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଯିବା ଆଜିର ଗୋଟେ ବ୍ଲଗ୍କୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଯିବା ବ୍ଲଗ୍ଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିଛି 2ଟାରେ। ମୁଁ ଶୁଖେଇଥିଲି କୋଳି, ଜାଣିଥିବେ ବରକୋଳି ଦେଖେଇଥିଲି, ଯାଇଥିଲି। ତ ତାକୁ ଶୁଖେଇ ଶୁଖେଇନା ଟାଇମ୍ ମୁଁ ବାହାର କରିପାରୁନଥିଲି କୋଳି ଆଚାର କରିବା ପାଇଁ। ତ ଆଜି ଯିବା କୋଳି ଆଚାର କରିବା। ତ ଆପଣମାନଙ୍କୁ ନେଇକି ଦେଖେଇବି ମୁଁ କେମିତି କ'ଣ କରୁଛି। ଆଉ ବିନା ରସୁଣ, ବିନା ତେଲରେ ତିଆରି କରିବା। କ'ଣ ପାଇଁ ନା ପୂଜା ପାଠ ଯଦି ହେଇଥିବ ବୋଲି ସେ ଆଚାର ସହିତ ଡାଲମା ସହିତ ଖାଇପାରିବେ। ତ ଯିବା ଆଜିର କୋଳି ରେସିପିରୁ ଷ୍ଟାର୍ଟ କରିବି ବ୍ଲଗ୍ଟି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ। ଯିବା ଆଜି କୋଳି ରେସିପିରୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ଆଉ ଗୋଟେ ଢୋକଲା ପଚା ସଢ଼ା, ଆଉ ଗୋଟେ ବ୍ରେଡ୍ ପଚା ସଢ଼ା, ଆଉ
It's not butter, it is fertilizer.
Fertiliser, Fertilisation. ଆଳୁ।
ଆଳୁଟା ପଚା ସଢ଼ା ନାହିଁ ତ। କାନ ମୁଣ୍ଡି ଏମିତି ହେଇଗଲାଣି ମୋର ରହିକିରି।
ଆଉ କଣଟା? ଆଉ କ'ଣ ସ୍ୱାମୀ?
ତ ଏତିକି ମସଲା ନେଇଛି, ଏତିକି ଚଳିବ। ହଁ, ଲଙ୍କା ସବୁ ଯାକ କରିକି।
ୱାହ ୱାହ ୱାହ! ଆହୁରି, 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 ଆହୁରି! ମୁଣ୍ଡରେ ଯେତିକି ଯାର ରାଗ ଅଛି କାଢ଼ିଦେ, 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 କାଢ଼ିଦେ। ଦଶ ଠୁକି ଖାଲି ଠୁକି ଦେଇଛୁ ହେଲେ ରାଗ କାଢ଼ିଦେ। ମମି, ଆହୁରି, ଆହୁରି, ଆହୁରି! ତା ଉପରେ ରାଗିଥିଲୁ ଏତେ। ୱାହ ମମି, ୱାହ!
ବୁଲେଇ ଦେବି, 2 ମିନିଟ୍ରେ ହେଇଯିବ। ତ ପାଇଁ ଛାଡ଼ିଦେବା, ମୁଁ ଅଳ୍ପ ଟିକେ ପାଣି ଛିଞ୍ଚି ଦେବି ଉପରେ।
ମମି ପାଣି ଛିଞ୍ଚି ଦେଲା, ସରି, ଢାଳି ଦେଲା। ଦେଖିକି ଲୋ ମା।
ଆମର ଏମିତି ହେଲାଣି, ଦେଖୁଛନ୍ତି ତ, ପାଗ ହେଇ ଆସିଲାଣି। ପାଗଟା କେମିତି ଜାଣିବେ କୋଳି ଆଚାରର? ଆହା, ପୁରା
ଫୋଟକା ହେଲା ଭଳିଆ।
ଏମିତି ଅଠାଳିଆ ଗୋଟେ ଝିକି ହେଉଛି, ଦେଖୁଛନ୍ତି ନା ଏମିତି। ତ ଏଥିରେ ଆମେ ଦେଇଦେବା। ଆମର ରେଡ଼ି ଆଚାର ପାଗ ପୁରା ରେଡ଼ି। ତ ଚାହିଁଲେ ସୋରିଷ ତେଲ ଦେଇପାରିବେ ଗରମ କରି। ମୁଁ ସୋରିଷ ତେଲ ଦେବିନି।
ଆଉ କ'ଣ ଦଉ?
କିଛି ବି ଦେବିନି। ତାକୁ ଖରାରେ 5-7 ଦିନ ଶୁଖେଇବି। ଯେତେ ପାରିବେ ଖରାରେ ଯଦି ଆଚାର ଶୁଖାଉଛନ୍ତି, ତାର ଟେଷ୍ଟ ଲାଗିବ ବେଶୀ। ଆଜିକାଲି ବେଶୀ ଦିନ ରହିବା ପାଇଁ ବୋଲି ଭିନେଗାର ପକାଇ ଦେଉଛନ୍ତି, ଖରାରେ ଶୁଖାଉନାହାନ୍ତି। ତ ମୁଁ ଏଇଟା ଖରାରେ ଶୁଖେଇବି, ସେଥିପାଇଁ ଭିନେଗାର ଦେବିନି କି ତେଲ ଦେବିନି। ମସଲା କେମିତି ହେଇଛି ଦେଖୁଛନ୍ତି ନା? ତାପରେ ଦେଇଦେବା କୋଳି। ଆମର କୋଳି ଦେଖିବେ ନା, ବହୁତ ଅଧା କୋଳି ଇଏ କରିଦେଲି। କ'ଣ ପାଇଁ ନା ମୋର ସେଟା ସବୁ ଟିକ୍ ଟିକ୍ ହେଇକିରି ପୁରା ଶୁଖିଗଲା। 2-4 ଦିନ ଯେଉଁ ଖରାରେ ଶୁଖେଇଦେଲିନି, ଶୁଖିଯାଇଛି। ଆକୁ ଦେଇଦେବା। ଆମର ହେଇଯାଇଛି କୋଳି ଆଚାର ରେଡ଼ି। ତା ଭିତରୁ ମସଲା ଗଲେ ସିଏ ଆହୁରି ଫୁଲି ଫୁଲିକିରି ହେଇଯିବ। ତ କୋଳି ଆଚାର ମୋର ରେଡ଼ି ହେଇଯାଇଛି।
ଢାଳି ଦଉନୁ।
ଗୋଟେ
ଗୋଟେ ଗୋଟେ ତ କରିକି କୋଳି କୋଳି ଛାଡ଼ୁ। ଏ ଡବା ବାହାରକୁ ପଳେଇଲା। ଡବା ପଛେ।
ତ ଆକୁ ନେଇକି ତା ଭିତରୁ ରସ ଯିବା ପାଇଁ ଲାଗିବ 5 ଦିନ। 2-3 ଦିନ ପରେ ମୁଁ ଆକୁ ଖରାରେ ନେଇ ଶୁଖେଇବି। ଏବେ 2 ଦିନ ଆକୁ ଏମିତି ପ୍ୟାକ୍ କରି ରଖିଦେବା। ହେଇଯାଇଛି ମୋର କୋଳି ଆଚାର ରେଡ଼ି।